ଛୁଆ।
ଜି20ଟା କ'ଣ? ଜି20 ହେଲା ପୃଥିବୀର 20ଟି ଶକ୍ତିଶାଳୀ ରାଷ୍ଟ୍ରଙ୍କର ସମାବେଶ। ପ୍ରଥମ ଥର ପାଇଁ ଭାରତ ବର୍ଷରେ ହେବାକୁ ଯାଉଛି ଏଇ ସେପ୍ଟେମ୍ବର ମାସ। ଏଇଟା ଗୋଟେ ମିଟିଂର ନାଁ, ଏଇଟା ଗୋଟେ ବୈଠକର ନାଁ। ଆମେରିକା କୁହନ୍ତୁ, ଜର୍ମାନ କୁହନ୍ତୁ, ଜାପାନ କୁହନ୍ତୁ, ଚାଇନା କୁହନ୍ତୁ, ଯେତିକି ଶକ୍ତିଶାଳୀ ରାଷ୍ଟ୍ର ରହିଲେ ସେମାନଙ୍କ ଭିତରେ ଅଧ୍ୟକ୍ଷତା କରିବ ହେଉଛି ଭାରତ। ତାଙ୍କର ସଭାପତି ଯିଏ ହେବ ସିଏ ହେବ ଭାରତ। ଭାରତ ହେବ ମାନେ ଭାରତର ପ୍ରଧାନମନ୍ତ୍ରୀ ହେବେ, ମାନେ ନରେନ୍ଦ୍ର ମୋଦିଙ୍କ ସଭାପତିତ୍ୱରେ ଏ ଜି20 ବୈଠକଟା ହେବ, ଭାରତ ବର୍ଷରେ ହେବ, ନୂଆଦିଲ୍ଲୀରେ ହେବ। ପାଖାପାଖି ମାସେ ଧରିକି ଏ କାର୍ଯ୍ୟକ୍ରମଟି ଚାଲୁ ରହିବ। ପାଖାପାଖି 200ଟା ସହରରେ ଏଇ ମିଟିଂ ହେବ। ଏଥିରେ ଆମ ଖୁସି ହେବାର କାରଣ କ'ଣ? ଆମର ଖୁସି ହେବାର କାରଣ ହେଲା, ଆଗରୁ ଯେଉଁ କହୁଥିଲେ ଭାରତ ଗୋଟେ ପଛୁଆ ରାଷ୍ଟ୍ର, ଭାରତର ଯେତେବେଳେ ନାଁ ଉଠୁଥିଲା, ସେତେବେଳେ ବିଶ୍ୱର ମିଡ଼ିଆ ଭାରତକୁ ଦେଖାଉଥିଲେ, ଭାରତର ଗରିବୀଟାକୁ ଦେଖାଉଥିଲେ, ଭାରତର ଅନୁତ୍ପନ୍ନଟାକୁ ଦେଖାଉଥିଲେ, କିନ୍ତୁ ଭାରତର ସମୃଦ୍ଧିଶୀଳ ସମ୍ପନ୍ନ ବ୍ୟବସ୍ଥାକୁ ଦେଖାଉନଥିଲେ। କିନ୍ତୁ 20ଟି ଶକ୍ତିଶାଳୀ ରାଷ୍ଟ୍ରଙ୍କ ଭିତରେ ଭାରତ ତାଙ୍କର ଅଧ୍ୟକ୍ଷତା କରୁଛି ଯେ 20ଟି ଶକ୍ତିଶାଳୀ ରାଷ୍ଟ୍ର ମାନୁଛନ୍ତି ଯେ ଆଗାମୀ ଦିନରେ ଭାରତ ସର୍ବଶକ୍ତିମାନ ହେବାକୁ ଯାଉଛି, ଯେଉଁଟାକି ବିବେକାନନ୍ଦଜୀ କହିଦେଇ ଯାଇଥିଲେ ଚିକାଗୋ ଧର୍ମ ସମ୍ମିଳନୀରେ, ଭାରତ ବିଶ୍ୱଗୁରୁ ହେବ। ବିଶ୍ୱର ଯେତିକି ରାଷ୍ଟ୍ର ରହିଲେ ସମଗ୍ର ବିଶ୍ୱକୁ ଆଲୋକିତ କରିବ ତାର ଆଲୋକରେ ବିଶ୍ୱଗୁରୁ। ସେଇ ଉଦ୍ଦେଶ୍ୟରେ ଆଜି ମହିଳା ମୋର୍ଚ୍ଚାର ସଦସ୍ୟମାନେ ନରେନ୍ଦ୍ର ମୋଦିଙ୍କ ପ୍ରତି ଧନ୍ୟବାଦ ଜଣେଇ, କାରଣ ତାଙ୍କରି ନେତୃତ୍ୱରେ 2014ରୁ 2023 ମାତ୍ର 9 ବର୍ଷ ଭିତରେ ଆମେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଯାଉଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଓଡ଼ିଶା ତଳୁ ତଳ ତଳୁ ତଳ ହେଇକି ଚାଲିଛି। ଭାରତ ଅଗ୍ରଗତି କରୁଥିଲା ବେଳେ ଓଡ଼ିଶାର ଅବନତି ହେଉଛି। ଏ କଥାଟା ବି ସାଧାରଣରେ ଆମର ପହଞ୍ଚାଇବା ଦରକାର, କାରଣ ବିଜେପିର ସରକାର କେନ୍ଦ୍ରରେ ଅଛି, ସେଥିପାଇଁ ରାଷ୍ଟ୍ରଟା ଆଗଉଛି, ଭାରତ ଆଗଉଛି। ବିଜେପି ସରକାର ଓଡ଼ିଶାରେ ନାହିଁ, ସେଥିପାଇଁ ଓଡ଼ିଶା ପଛଉଛି। ଏ କଥାଟା ମଧ୍ୟ ସବୁଆଡ଼େ ସବୁ ମା ମାନେ ଯେତିକି ରହିଲେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଏମାନେ ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ ପହଞ୍ଚିବା ଦାୟିତ୍ୱ ଆପଣମାନେ। ଆଉ ସେଇଥିପାଇଁ ଏ ରଙ୍ଗୋଲି କରିକି ଜି20 ଭାରତ 2023 ଇଣ୍ଡିଆ କରିକି ପଦ୍ମଫୁଲ ଭିତରେ କରିଛନ୍ତି। ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ମଣ୍ଡଳ ସ୍ତରରେ ହେଉଛି, ଆଉ ଧାମନଗର ନିର୍ବାଚନ ମଣ୍ଡଳୀରେ ଏଇଟା ହେଉଛି ପ୍ରଥମ ମଣ୍ଡଳ। ଆପଣମାନଙ୍କ ପାଇଁ ମୁଁ କହିବି ସମସ୍ତେ ଟିକେ କରତାଳି ଦେଇକି ସ୍ୱାଗତ କରିବି। ପ୍ରଥମ ମଣ୍ଡଳ ଯେଉଁଟାକି ଏ କାର୍ଯ୍ୟକ୍ରମଟିକୁ ହାତକୁ ନେଲା, ଏବଂ ମୁଁ ଜାଣି ଖୁସି ଲାଗିଲା ଯେ ମୋତେ ମୋର ବିନା ଅଗୋଚରରେ, ମାନେ ମୁଁ କହିବା ପୂର୍ବରୁ, ମୁଁ କହିଥାନ୍ତି ଏ କାର୍ଯ୍ୟକ୍ରମ ଆପଣଙ୍କୁ କରିବା ପାଇଁ, ମୁଁ କହିବା ପୂର୍ବରୁ ଆପଣମାନେ କରିଦେଉଛନ୍ତି। ଆପଣମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାବ୍ୟସ୍ତ ହେଇଛନ୍ତି। ଆଜିର ଆମେ ଉତ୍ସାହ କରୁଛୁ ଆଉ ପ୍ରେରଣା ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ। ଏଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବାରଣା ଆମର ଜଳରେ।